ହାଇ ଫ୍ରେଣ୍ଡସ୍, ମୁଁ ସୋନମ। ଆଜି ଆମେ କ୍ଲାସ୍ 3ର ମାଇ ଇଂଲିଶ ବୁକ୍ର part 1, pre primer, unit 1, listen to stories, The Lion and the Rat ଗଳ୍ପଟିକୁ ଭଲସେ ବୁଝିବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। So welcome to my channel. Lesson 1, The Lion and the Rat, ସିଂହ ଓ ମୂଷା। ପ୍ରି ଷ୍ଟୋରି ଟେଲିଂ, ଗଳ୍ପ ପୂର୍ବର କଥା। ସୋସିଆଲାଇଜେସନ୍, ସାମାଜିକୀକରଣ। Good morning, students. How are you? ସୁପ୍ରଭାତ ପିଲାମାନେ, ତୁମେ କିପରି ଅଛ? Do you like stories? ତୁମକୁ ଗପ ଭଲ ଲାଗେ? Will you listen to a story? ଗୋଟିଏ ଗପ ଶୁଣିବ କି? Look at the picture. ଛବି ଦେଖ। What is the story about? ଗପଟି କାହା ବିଷୟରେ? Who can say? କିଏ କହିପାରିବ? While story telling, କିଛି ସମୟ ଗଳ୍ପ କହିବା। Teacher tells the story with action, showing the pictures. ଶିକ୍ଷକ ଛବି ଦେଖାଇ ଅଭିନୟ ସହିତ ଗଳ୍ପଟି କହିବେ। Students listen. ପିଲାମାନେ ଶୁଣିବେ। There was a lion. ସେଠାରେ ଗୋଟିଏ ସିଂହ ଥିଲା। There was a rat. ସେଠାରେ ଗୋଟିଏ ମୂଷା ଥିଲା। The lion was big. ସିଂହଟି ବଡ଼ ଥିଲା। The rat was small. ମୂଷାଟି ଛୋଟ ଥିଲା। One day the big lion was sleeping under a tree. ଏକ ଦିନେ ବଡ଼ ସିଂହଟି ଗୋଟିଏ ଗଛ ତଳେ ଶୋଇଥିଲା। The small rat by mistake climbed up the lion. ଛୋଟ ମୂଷାଟି ଭୁଲରେ ସିଂହ ଉପରେ ଚଢ଼ିଗଲା। The lion was very angry. ସିଂହଟି ବହୁତ ରାଗିଗଲା। He roared and said, "I will kill you, I will kill you." ସେ ଗର୍ଜନ କଲା ଏବଂ କହିଲା, "ମୁଁ ତତେ ମାରିଦେବି, ମୁଁ ତତେ ମାରିଦେବି।" The rat prayed. ମୂଷାଟି ପ୍ରାର୍ଥନା କଲା, "Please don't kill me." ଦୟାକରି ମୋତେ ମାର ନାହିଁ। I will help you one day. ମୁଁ ତୁମକୁ ଦିନେ ସାହାଯ୍ୟ କରିବି। Another day. ଆଉ ଏକ ଦିନେ। The big lion was caught in a net. ବଡ଼ ସିଂହଟି ଏକ ଜାଲରେ ପଡ଼ିଗଲା। He could not come out. ସେ ବାହାରକୁ ଆସିପାରିଲା ନାହିଁ। He roared and roared. ସେ ଗର୍ଜନ କଲା ଏବଂ ଗର୍ଜନ କଲା। The small rat heard the roar and came to the lion. ଛୋଟ ମୂଷାଟି ଗର୍ଜନ ଶୁଣିଲା ଏବଂ ସିଂହ ପାଖକୁ ଆସିଲା। The rat cut the net. ମୂଷାଟି ଜାଲ କାଟିଦେଲା। Who can say? କିଏ କହିପାରିବ? କେମିତି କାଟିଲା? ହଁ, ତା ମୁନିଆ ଦାନ୍ତରେ କାଟିଦେଲା। The lion was very happy. ସିଂହଟି ବହୁତ ଖୁସି ହେଲା। He asked the rat. ସେ ମୂଷାକୁ ପଚାରିଲା, "Where will you go?" ତୁମେ କୁଆଡ଼େ ଯିବ? The rat said. ମୂଷା କହିଲା, "I will go home." ମୁଁ ଘରକୁ ଯିବି। The lion said. ସିଂହ କହିଲା, "Come, sit on my back." ଆସ, ମୋ ପିଠି ଉପରେ ବସ। ମୁଁ ତୋତେ ତୋ ଘରକୁ ନେଇଯିବି। ଦେନ୍, ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା। ଏହି ଗଳ୍ପଟିରେ ଥିବା ୱାର୍ଡ଼ ମିନିଂ ଗୁଡ଼ିକ ହେଉଛି: there, there ଅର୍ଥ ସେଠାରେ। ୱାଜ୍, ୱାଜ୍ ଅର୍ଥ ଥିଲା। ଲାୟନ୍, ଲାୟନ୍ ଅର୍ଥ ସିଂହ। ର୍ୟାଟ୍, ର୍ୟାଟ୍ ଅର୍ଥ ମୂଷା। ବିଗ୍, ବିଗ୍ ଅର୍ଥ ବଡ଼। ସ୍ମଲ୍, ସ୍ମଲ୍ ଅର୍ଥ ଛୋଟ। ୱାନ୍ ଡେ, ୱାନ୍ ଡେ ଅର୍ଥ ଏକ ଦିନେ। ସ୍ଲିପ୍, ସ୍ଲିପ୍ ଅର୍ଥ ଶୋଇବା। ଅଣ୍ଡର, ଅଣ୍ଡର ଅର୍ଥ ତଳେ। ଟ୍ରି, ଟ୍ରି ଅର୍ଥ ଗଛ। ବାଇ ମିଷ୍ଟେକ୍, ବାଇ ମିଷ୍ଟେକ୍ ଅର୍ଥ ଭୁଲରେ। କ୍ଲାଇମ୍ବ, କ୍ଲାଇମ୍ବ ଅର୍ଥ ଚଢ଼ିବା। ଅପ୍, ଅପ୍ ଅର୍ଥ ଉପରକୁ। ଭେରି, ଭେରି ଅର୍ଥ ବହୁତ। ଆଙ୍ଗ୍ରି, ଆଙ୍ଗ୍ରି ଅର୍ଥ ରାଗିବା। ରୋର୍, ରୋର୍ ଅର୍ଥ ଗର୍ଜନ କରିବା। ଆଣ୍ଡ, ଆଣ୍ଡ ଅର୍ଥ ଏବଂ। ସେଡ୍, ସେଡ୍ ଅର୍ଥ କହିଲା। କିଲ୍, କିଲ୍ ଅର୍ଥ ହତ୍ୟା। ପ୍ରେ, ପ୍ରେ ଅର୍ଥ ପ୍ରାର୍ଥନା କରିବା। ପ୍ଲିଜ୍, ପ୍ଲିଜ୍ ଅର୍ଥ ଦୟାକରି। ମି, ମି ଅର୍ଥ ମୋତେ।
ହେଲ୍ପ, ହେଲ୍ପ ଅର୍ଥ ସାହାଯ୍ୟ କରିବା। ଆନାଦର ଡେ, ଆନାଦର ଡେ ଅର୍ଥ ଆଉ ଏକ ଦିନେ। କଟ୍, କଟ୍ ଅର୍ଥ ପଡ଼ିଲା। କମ୍, କମ୍ ଅର୍ଥ ଆସିବା। ଆଉଟ୍, ଆଉଟ୍ ଅର୍ଥ ବାହାରକୁ। ହିୟର୍ଡ, ହିୟର୍ଡ ଅର୍ଥ ଶୁଣିବା। କଟ୍, କଟ୍ ଅର୍ଥ କାଟିବା। ନେଟ୍, ନେଟ୍ ଅର୍ଥ ଜାଲ। ହୁ, ହୁ ଅର୍ଥ କିଏ। Can ସେ, କ୍ୟାନ୍ ସେ ଅର୍ଥ କହିପାରିବ। ହାପି, ହାପି ଅର୍ଥ ଖୁସି। ଆସ୍କଡ, ଆସ୍କଡ ଅର୍ଥ ପଚାରିଲା। ହ୍ୱେୟାର, ହ୍ୱେୟାର ଅର୍ଥ କୁଆଡ଼େ। ୟୁ, ୟୁ ଅର୍ଥ ତୁମେ। ଗୋ, ଗୋ ଅର୍ଥ ଯିବା। ହୋମ୍, ହୋମ୍ ଅର୍ଥ ଘର। ସିଟ୍, ସିଟ୍ ଅର୍ଥ ବସିବା। ଅନ୍, ଅନ୍ ଅର୍ଥ ଉପରେ। ମାଇ, ମାଇ ଅର୍ଥ ମୋର। ବ୍ୟାକ୍, ବ୍ୟାକ୍ ଅର୍ଥ ପିଠି। ଦେନ୍, ଦେନ୍ ଅର୍ଥ ତାପରେ। Matching activities. Pictures with pictures. One is done for you. ଛବି ସହିତ ଛବିକୁ ମିଳନ କରିବା। ଗୋଟିଏ ତୁମ ପାଇଁ କରିଦିଆଯାଇଛି। LION lion, lion ଅର୍ଥ ସିଂହ। RAT rat, rat ଅର୍ଥ ମୂଷା। TREE tree, tree ଅର୍ଥ ଗଛ। NET net, net ଅର୍ଥ ଜାଲ। ରାଇଟିଂ ୱିଥ୍ ପିକ୍ଚର୍ସ। ଲେଖା ସହିତ ଚିତ୍ରକୁ ମିଳନ କରିବା। LION lion, lion ଅର୍ଥ ସିଂହ। RAT rat, rat ଅର୍ଥ ମୂଷା। TREE tree, tree ଅର୍ଥ ଗଛ। NET net, net ଅର୍ଥ ଜାଲ। ରାଇଟିଂ ୱିଥ୍ ରାଇଟିଂ। ଲେଖିବା ସହିତ ଲେଖିବାକୁ ମିଳନ କରିବା। Lion lion, rat rat, tree tree, net net. Draw the pictures and colour them. ଛବିଟିକୁ ଆଙ୍କ ଏବଂ ସେଗୁଡ଼ିକୁ ରଙ୍ଗ ଦିଅ। Thank you.